ରାଜ୍ୟ ସରକାର ଜାଣିଶୁଣି ରାଜ୍ୟ ଅମଲାଙ୍କ ଦାବିକୁ ଗ୍ରହଣ କରୁନାହାନ୍ତି ବୋଲି ଏକ ସାଙ୍ଘାତିକ ଅଭିଯୋଗ ଆଣିଲେ ଜିଲ୍ଲା ମିଳିତ ଅମଲା ମଞ୍ଚ। ଆଜି ଉଭୟ ଜିଲ୍ଲା ସ୍ତରରେ ଏବଂ ଉପଖଣ୍ଡ ସ୍ତରରେ ଜିଲ୍ଲା ମିଳିତ ଅମଲା ମଞ୍ଚର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲା ମିଳିତ ଅମଲା ମଞ୍ଚର ଆବାହକ ଅରୁଣ ପାଢ଼ୀ ଓ ସମ୍ପାଦକ ଗୋପୀନାଥ ରାଉତ ଯୋଗଦେଇ ଜିଲ୍ଲାର ସମସ୍ତ ଅମଲାଙ୍କ ମତାମତକୁ ନେଇ ଆଗାମୀ ପଦକ୍ଷେପ ଉପରେ ଆଲୋଚନା କରିଥିଲେ। ଅନ୍ୟପଟେ ଅମଲାଙ୍କ କାର୍ଯ୍ୟଶୈଳୀକୁ ନେଇ ଆସନ୍ତାକାଲି ରାଜ୍ୟସ୍ତରରେ ରାଜ୍ୟ ପଦାଧିକାରୀଙ୍କୁ ନେଇ ସମସ୍ତ ଜିଲ୍ଲାର ଜିଲ୍ଲା ସଭାପତି ଏବଂ ସମ୍ପାଦକଙ୍କ ମଧ୍ୟରେ ଏକ ଆଲୋଚନା କରିବେ ଏବଂ ଖୁବ୍ ଶୀଘ୍ର ଏ ବାବଦରେ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ସମ୍ପାଦକ ଗୋପୀନାଥ ରାଉତ। ଆଗାମୀ ସମୟ କହିବ କ'ଣ ରାଜ୍ୟ ସରକାର ଅମଲାଙ୍କ ନ୍ୟାଯ୍ୟ ଦାବି ଗ୍ରେଡ୍ ପେ 4200 ଏବଂ ଲେଭେଲ 2କୁ ମାନି ନେବେ କି? ଯଦି ନ ମାନନ୍ତି, ତେବେ କ'ଣ ପଦକ୍ଷେପ ନେବେ ରାଜ୍ୟ ମିଳିତ ଅମଲା ମଞ୍ଚ? ଅନ୍ୟପଟେ ଅମଲାଙ୍କ ସାମୂହିକ କାର୍ଯ୍ୟ ବନ୍ଦ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଅନ୍ୟପଟେ ବୈଠକ ଆରମ୍ଭ ପୂର୍ବରୁ ଗତକାଲି ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟର ନୀରବ ପ୍ରାର୍ଥନା କରିଥିଲେ ଜିଲ୍ଲା ମିଳିତ ଅମଲା ମଞ୍ଚର ସଦସ୍ୟ ଓ ସଦସ୍ୟମାନେ।
ଅମଲା ମଞ୍ଚର ଡାକରା କ୍ରମେ ଆଜି ସାରା ଓଡ଼ିଶାର ପ୍ରତି 30ଟି ଜିଲ୍ଲାରେ ଜିଲ୍ଲାସ୍ତରୀୟ ଅମଲା ମଞ୍ଚର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜୋରଦାର ଭାବରେ ଚାଲିଛି। ସେମାନଙ୍କର ପ୍ରମୁଖ ଦାବି ଥିଲା ଗ୍ରେଡ୍ 4 1900ରୁ ସେମାନଙ୍କୁ ଗ୍ରେଡ୍ 9 4200, ଲେଭେଲ 9 4200 ଗ୍ରେଡ୍ ପେ ଅନୁଯାୟୀ ସେମାନଙ୍କର ଦରମାକୁ ବଢ଼ାଇବା ପାଇଁ ସେମାନେ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ। କିନ୍ତୁ ରାଜ୍ୟ ସରକାରଙ୍କର କଥା କୁହାଯାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଥା କୁହାଯାଉ, ପ୍ରମୁଖ ଶାସନ ସଚିବ 5ଟି ଭି.କେ. ପାଣ୍ଡିଆନଙ୍କର କଥା କୁହାଯାଉ, ସେମାନଙ୍କୁ ଦୀର୍ଘ 4 ବର୍ଷ ଧରି ଅବହେଳିତ ଭାବରେ ରଖିଛନ୍ତି। ସେମାନଙ୍କର କୌଣସି ଦାବି ରାଜ୍ୟ ସରକାର ଏପର୍ଯ୍ୟନ୍ତ ମାନିନାହାନ୍ତି, ଯାହାଦ୍ୱାରା ସେମାନେ 22/5/2023 ଠାରୁ 31/5/2023 କଳା ବ୍ୟାଜ୍ ପରିଧାନ କରିଥିଲେ ସାରା ଓଡ଼ିଶାର 30ଟି ଜିଲ୍ଲାରେ ଅମଲା ମଞ୍ଚର ସମସ୍ତ ଅମଲା କର୍ମଚାରୀମାନେ ଏବଂ ସେଥିରେ ମଧ୍ୟ ରାଜ୍ୟ ସରକାର ଦୃଷ୍ଟିପାତ ଦେଲେ ନାହିଁ। ଶେଷରେ ବାଧ୍ୟ ହୋଇ ଆଜି 1/6/2023 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସେମାନେ ସାମୂହିକ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ଯାହାଦ୍ୱାରା ରାଜ୍ୟ ପ୍ରଶାସନିକ କଳ କୁହାଯାଉ, ଜିଲ୍ଲା ପ୍ରଶାସନିକ କଳ କୁହାଯାଉ, ଉପଖଣ୍ଡର ସମସ୍ତ ପ୍ରଶାସନିକ କଳରେ ଏକ ଅଚଳାବସ୍ଥା ସୃଷ୍ଟି ହେଇଛି। ଯାହାଦ୍ୱାରା ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ସେମାନଙ୍କର ନ୍ୟାଯ୍ୟ ନ୍ୟାୟ ପାଇବାରୁ ମଧ୍ୟ ବଞ୍ଚିତ ହେବାକୁ ଦେଖିବାକୁ ମିଳିଛି। ତେଣୁ ଆମେ ଯେତେବେଳେ ଏ ବାବଦରେ ଜିଲ୍ଲା ଅମଲା ମଞ୍ଚର କର୍ମଚାରୀଙ୍କ ସହ ଆଲୋଚନା କରିଥିଲୁ, ସେମାନେ କହିଥିଲେ ସେମାନଙ୍କର ଲେଭେଲ 9 ଗ୍ରେଡ୍ ପେ 4200 ଶିକ୍ଷାଗତ ଯୋଗ୍ୟତା ଭିତରେ ସେମାନଙ୍କୁ ନ ଦେବା ଯାଏଁ ସେମାନଙ୍କର ଏହି ଆନ୍ଦୋଳନ ଜାରି ରହିବ। ଆବଶ୍ୟକ ଯଦି ପଡ଼େ, ରାଜ୍ୟ ଅମଲା ମଞ୍ଚର ଆହ୍ୱାନ କ୍ରମେ ସେମାନେ ସଚିବାଳୟକୁ ଘେରାଉ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିବାସକୁ ମଧ୍ୟ ଘେରାଉ କରିବେ ବୋଲି ଖୋଲା ଚେତାବନୀ ଦେଇଛନ୍ତି, ଯଦ୍ୱାରା ଏକ ଅଚଳାବସ୍ଥା ସୃଷ୍ଟି ହେଇଛି। ତେଣୁ ରାଜ୍ୟ ସରକାର ସେମାନଙ୍କର ଦାବିକୁ ତୁରନ୍ତ ମାନିବା ପାଇଁ ମଧ୍ୟ ସେ ଅନ୍ୟପଟେ ଅନୁରୋଧ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ପ୍ରମୋଦ କୁମାର ସାହୁଙ୍କ ସହ ରାମ ନାୟକ, ଏ1।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।